ଘରର କାନ୍ଥ ହେଉ କି ମୁଖ୍ୟ ରାସ୍ତା, ସବୁଠି କୁଢ଼ କୁଢ଼ ପୋକ। 3 ଦିନ ହେଲା ଏହି ପୋକ ଏଭଳି ରାସ୍ତା ପାର ହୋଇ ଗ୍ରାମର ଘରମାନଙ୍କରେ ପ୍ରବେଶ କରୁଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା କାଳୀମନ୍ଦିର ଛକଠାରେ। 3 ଦିନ ହେଲା ଏହି ପୋକ ରାସ୍ତା କଡ଼ ବିଲରୁ ଆସୁଥିବାରୁ ଗ୍ରାମବାସୀ ଆତଙ୍କିତ ଭାବେ ରହିଛନ୍ତି। ଗ୍ରାମବାସୀ ଏହି ସମସ୍ୟା ନେଇ ପ୍ରଶାସନକୁ ଖବର ଦେଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି।
ହେଇଛି ହେଲେ ଆଜ୍ଞା, ବିଲରୁ ସବୁ ପୋକ ଜୋକ ଆଇକିରି ଦୋକାନରେ ରହୁଛି, ସବୁ ଚାରିଆଡ଼େ ଭାସୁଛି, ଚାରିଆଡ଼େ ଯାଉଛି। ଆଉ ଆମେ କ'ଣ କରିବୁ ଏମିତିରେ? ଆଉ ବର୍ଷା ତ ସବୁ କରୋନା ବେଳକୁ ସେମିତିଆ ହେଇଥିଲା, ଏବେ ହେଲେ ଏମିତିଆ ହେଉଛି। ସରପଞ୍ଚକୁ ହେଲେ ଦେଖେଇଥିଲୁ। ଆଉ ଆମେ କ'ଣ କରୁ? ଆପଣ ଏ କ'ଣ ପ୍ରତିକାର କରିବେ? ଆଉ 3-4 ଦିନ ହେଲା ଆସୁଛି। ଆଉ ଏସବୁ ତ ଏବେ ନାହିଁ, 3-4 ଦିନ ହେଲା ଆସୁଛି। ଆଉ ଆଗରୁ ମଧ୍ୟ ଏମିତି ହେଇଥିଲା କରୋନା ଟାଇମ୍ରେ, ଆଉ ଏବେ ହେଲେ ଏ ପ୍ରକାର ହେଇଛି।
କେତେ
ସବୁ ତ ରାସ୍ତା ସାରା କିଲୋମିଟର ପର୍ଯ୍ୟନ୍ତ ଯାଉଛି। ଆଉ ବିଲମାଳକୁ ହେଲେ ଯିବା ଆସିବା କରୁଛି, ସିଆଡ଼ୁ ବହି ବାଡ଼ ସବୁ ଚାଲୁଛି। ଆଉ କ'ଣ କରିବି? ଆଉ ଭୟ ଲାଗିବନି ଆଉ କ'ଣ କରିବି? ଆଉ ଦେହ ମୁଣ୍ଡରେ ଚାଲିଲେ ଆଜ୍ଞା ଭଲ ଲାଗିବନି। ଆଉ ରୋଗ ହେବ କି ନ ହେବ ଆମେ କହିପାରିବୁ କି ସେ କଥା? ସେଇଟା ଆପଣ ଜାଣିବା କଥା, କ'ଣ ପ୍ରତିକାର କରିବା କଥା କରିବେ। ଆଉ କିଏ ଆସିନାହାନ୍ତି।
କାହାକୁ ନେଇକି?
ଆଉ ସରପଞ୍ଚକୁ ଜଣେଇଥିଲୁ।
କ'ଣ କହିଲେ?
ତାଙ୍କେ ଏମିତି ଦେଖିକି କଲେ କ'ଣ ଔଷଧ ବୌଷଧ ପ୍ରୟାସ କରିବା ନା କ'ଣ କରିବା, କେଉଁଟା ହେଲେ କହିଲେ ଏମିତି ତାଙ୍କେ ଦେଖି।
ହେଲେ ଭୟରେ ଅଛନ୍ତି ନା?
ହଁ, ଭୟରେ ନାହିଁ ଆଉ।
କ'ଣ କହିବେ କ'ଣ?
ଦେଖନ୍ତୁ, ଏଇଟା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଆଠଗଡ଼ ପାଟଣା। ଆଠଗଡ଼ ପାଟଣାର କାଳୀମନ୍ଦିର ନିକଟସ୍ଥ। ଦେଖନ୍ତୁ, ଏଠି କେମିତି ଏଇ ଯେଉଁ ଅପରିଷ୍କାର ଏଇ ପୋଖରୀରୁ କେମିତି ହଜାର ହଜାର ଲକ୍ଷ ଲକ୍ଷ ପୋକ ଆସୁଛି। ଦେଖନ୍ତୁ, ଏବେ କରୋନା ମହାମାରୀ ବି ଯାଇନି, ପରେ ବି ଏବେ ଦେଖନ୍ତୁ, ଏବେ ପୋକର ମହାମାରୀ ଦେଖିବାକୁ ଗଲେ ଆସିଲାଣି। ଏହାଦ୍ୱାରା ଆମର ପରିବେଶ ପ୍ରତି କ'ଣ ହେବ? ଆମେ ଲୋକାଲ ସରପଞ୍ଚକୁ ବି ଜଣେଇଲୁ, ତାଙ୍କେ କହିଲେ ଆର ପ୍ରତିକାର କରିବା, କ'ଣ ବ୍ଲିଚିଂ ପାଉଡ଼ର ଛିଞ୍ଚିବା କହିକି ଯାଇଛନ୍ତି। ଦେଖନ୍ତୁ, ଏଇଟା ଗତ ବର୍ଷ ବି ହେଇଥିଲା, ଆମେ ବିଡ଼ିଓଙ୍କୁ ଜଣେଇଥିଲୁ, ଆର କିଛି କହିଲେନି। ଏ ବର୍ଷ ଦେଖନ୍ତୁ, ଏଇଟା 4 ଦିନ ବି ହେଇଗଲାଣି, ଲୋକ ଭୟ ଭିତରେ ଅଛନ୍ତି। ରାସ୍ତାଘାଟ ପୁରା ଦୋକାନ ବାଡ଼ି ଚାରିଆଡ଼େ ଚାଲୁଛି। ଅସୁବିଧା ଦେଖନ୍ତୁ, ଏଇ ପୋକ ଦ୍ୱାରା ଡାଇରିଆ, ହଇଜା, ଜ୍ୱର ସବୁକିଛି ହେଇପାରିବ। କରୋନା ମହାମାରୀ ଲୋକରେ ଭୟଭୀତ ଥିବା ସମୟରେ ସେମାନେ ପୋକର ଭୟଭୀତ। ବର୍ତ୍ତମାନ ଆମେ ଚାହୁଁଛୁ ଆର ପ୍ରତିକାରକ କେମିତି କରାଯାଉ। ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କିଏ ଆସିକି ଆସିନାହାନ୍ତି।
କେବଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଆସି ଦେଖି ଯାଇଥିବା ବେଳେ ଏହି ପୋକଙ୍କ ଦ୍ୱାରା ଗ୍ରାମବାସୀ ରୋଗାକ୍ରାନ୍ତ ହେବାର ଆଶଙ୍କା ଦେଖାଦେଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।